ପଶ୍ଚିମ ମୌସୁମୀ ବାୟୁ। ନିର୍ଦ୍ଧାରିତ ସମୟର 8 ଦିନ ପୂର୍ବରୁ ଛୁଇଁଲା ମୌସୁମୀ। ଦୀର୍ଘ 16 ବର୍ଷ ପରେ ସ୍ଥଳ ଆସିଲା। ସେପଟେ ଓଡ଼ିଶା ଅଗ୍ରସର ପାଇଁ ଫିଟୁଛି ବାଟ। ବିଭିନ୍ନ ସ୍ଥାନରେ ଜାରି ରହିଛି ପ୍ରାକ୍ ମୌସୁମୀ ବର୍ଷା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ନୀତି ଆୟୋଗ ବୈଠକ। ଯୋଗଦେଲେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରଶାସିତ ଅଞ୍ଚଳର ଉପରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ। ଓଡ଼ିଶାର ଭିଜନ ଡକ୍ୟୁମେଣ୍ଟ ଉପସ୍ଥାପନ କରିବେ ମୋହନ। ଜାମ୍ମୁ କାଶ୍ମୀର ପୁଞ୍ଚ ଗସ୍ତରେ ରାହୁଲ ଗାନ୍ଧୀ। ପାକ୍ ଗୁଳିରେ ପୀଡ଼ିତ ପରିବାର ଲୋକଙ୍କୁ ଭେଟିଲେ ରାହୁଲ। ପାକିସ୍ତାନ ମୋର୍ଟାର ମାଡ଼ରେ ସୀମାନ୍ତ ଅଞ୍ଚଳରେ ଭାଙ୍ଗିଥିଲା ଅନେକ ଘର। ଭାରତ ପାକିସ୍ତାନ ମଧ୍ୟରେ ଦେଖାଦେଇଥିଲା ଯୁଦ୍ଧ ସ୍ଥିତି। ମାତ୍ର 8 ଘଣ୍ଟାରେ ଆଣ୍ଠେଇଲା ପାକିସ୍ତାନ। ରାତି 1ଟାରେ ଭାରତ ବିରୋଧରେ ଆରମ୍ଭ କରିଥିଲା ଅପରେସନ, କିନ୍ତୁ ସକାଳ 9ଟା ବେଳକୁ ଅପରେସନ ଶେଷ। ଭାରତର ଏୟାର ଷ୍ଟ୍ରାଇକ୍ରେ ଛାନିଆ ହୋଇଯାଇଥିଲା। ଅପରେସନ ବନ୍ଦ ପାଇଁ ବାଧ୍ୟ କରିଥିଲା ଚାରୋଟି ମେଜର ଷ୍ଟ୍ରାଇକ୍। ଏବଂ ଅଷ୍ଟ୍ରେଲିଆରେ ଭୀଷଣ ବନ୍ୟା। 3 ଦିନରେ ଲଗାଣ ବର୍ଷାରେ ଉବୁଟୁବୁ ପୂର୍ବ ଅଷ୍ଟ୍ରେଲିଆ। 50,000 ଲୋକ ଜଳବନ୍ଦୀ। ଡଙ୍ଗା ସାଜିଛି ଭରସା। ହେଲିକପ୍ଟରରେ ରିଲିଫ ସାମଗ୍ରୀ ପହଞ୍ଚାଇବାକୁ ପ୍ରୟାସ।